ଜିଲ୍ଲା ଶାଳିଆ ପ୍ରେସ୍ କ୍ଲବର ସାମ୍ବାଦିକ ପ୍ରଶାନ୍ତ ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଶାଳିଆ ପ୍ରେସ୍ କ୍ଲବର ସଭାପତି ଅଜିତ କୁମାର ସାହୁଙ୍କ ସମେତ ଉପସଭାପତି ବୀରେନ କୁମାର ସାହୁ, ସମ୍ପାଦକ ମନୋରଞ୍ଜନ ବେହେରା, ରଞ୍ଜିତ ସୁବୁଦ୍ଧି, ସୀତାରାମ ଅଗ୍ରୱାଲ, ନୀରଜ କୁମାର ବରାଳ, ଚନ୍ଦନ ସୁନ୍ଦର ରାୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୃତ ସାମ୍ବାଦିକଙ୍କ ପିତା ନିଜ ପୁଅର ଶ୍ରାଦ୍ଧବାର୍ଷିକ ଉତ୍ସବରେ ନିଜ ପୁଅକୁ ମନେ ପକାଇ ବହୁତ ମନ ଦୁଃଖରେ କୋହଭରା କଣ୍ଠରେ ନିଜର ଦୁଃଖ ପ୍ରକାଶ କରିଥିଲେ ଏବଂ କିଛି ସାମ୍ବାଦିକ ସରକାରୀ ସହାୟତା ପାଇଁ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ମୃତ୍ୟୁବରଣ କରିଥିବା ସାମ୍ବାଦିକ ପ୍ରଶାନ୍ତ ନାୟକଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଲାଗିଥିଲା। ଇଏ ମରିଗଲା ପରେ ଘରଟା ମୋର ଭାଙ୍ଗିଗଲା। ତାଙ୍କ କଥା ମନେ ପଡ଼ିଲେ ଭାରି କଷ୍ଟ ଲାଗୁଛି। ଆପଣମାନଙ୍କ ସାଙ୍ଗରେ କେତେ ଖୁସି ବାସି ହେଉଥିଲା। ଆଜି ବର୍ଷ ହେଇଗଲା, ତା ରୂପ ବେଶ ସବୁ ଗଲା। ଆଉ ଆପଣମାନଙ୍କୁ କ'ଣ ମୁଁ କହିବି ଅଧିକ, ମୁଁ କହିବାକୁ ସାହସ କରୁନି। ଗଲା ତାପରେ ଏତେ ବଡ଼ ଘର ଦ୍ୱାର କରିଥିଲା, ସବୁ ଗଲା। ଭାରି ଲୋଭ କରିକି, ପୁଅ ଝିଅ ପ୍ରତି ଭାରି ଲୋଭ ଥିଲା। ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲା, ବଞ୍ଚି ପାଇଲାନି, ମରିଗଲା। ଏଇଟା ବେଶୀ କଷ୍ଟ ହେଲା ତା ପାଖରେ। ଆଉ ଆପଣମାନଙ୍କୁ କ'ଣ ମୁଁ କହିବି, ଆଉ କହିବାକୁ ସାହସ ନାହିଁ। ଏତିକି ମୋର କହିବାର। ଆଉ
ଆଜି ସମସ୍ତେ ସାମ୍ବାଦିକ ଏମାନଙ୍କ ଗହଣରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା।
କେମିତି କ'ଣ ହେଇଥିଲା?
ଭାଇଙ୍କ କ୍ୟାନ୍ସର ହେଇଥିଲା।
ଦେହ କେମିତି କ'ଣ ଖରାପ?
ତାଙ୍କୁ ପ୍ରଥମେ ଟ୍ରିଟମେଣ୍ଟ କରେଇଲୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ। ସେ ଅପରେସନ୍ କରିଥିଲେ, ଭୁଲ ଜାଗାରେ ଅପରେସନ୍ ବି କରିଥିଲେ। ତାପରେ ଆମେ ଦୁଇ ଚାରିଟା ମେଡ଼ିକାଲ ଗଲା ପରେ ଅପରେସନ୍ ଠିକ୍ଠାକ୍ ହେଇକି ସେ ଭଲ ଥିଲେ। ପୁଣି ତାଙ୍କୁ ମାନେ ଲଙ୍ଗସରେ କ୍ୟାନ୍ସର ହେଲା। ଲଙ୍ଗସରେ ବହୁତ କମ୍ ଦିନ ଭିତରେ ତାଙ୍କର ଡେଥ୍ ହେଇଗଲା। ଆମେ ଜାଣିବା ପରେ ଗୋଟେ ମାସ ଭିତରେ ତାଙ୍କର ଡେଥ୍ ହେଇଗଲା।
ଆପଣ ଭାଇକୁ ଯେଉଁ କ୍ୟାନ୍ସର
ଆପଣ ପରିଚୟ?
ମୋ ନାଁ ସୀତାରାମ ଅଗ୍ରୱାଲ। ମୁଁ ଶାଳିଆ ପ୍ରେସ୍ କ୍ଲବ୍ର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଆମେ ବାଣପୁରର ନୀଳାଦ୍ରି ପ୍ରସାଦ ଗାଁରେ ପହଞ୍ଚିଛୁ, ଯାହାକି ଆମର ଜଣେ ସକ୍ରିୟ ସଦସ୍ୟ ଥିଲେ ପ୍ରଶାନ୍ତ ଭାଇ, ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଜଣେ ସକ୍ରିୟ ସାମ୍ବାଦିକ ଥିଲେ। ତାଙ୍କର ବିୟୋଗ ଘଟିବାର ଆଜି ବର୍ଷଟେ ହେଇଛି। ତ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସମାରୋହରେ ଆମେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଭାଇଙ୍କର ଝିଅ ଅଛନ୍ତି, ପରିବାର ବର୍ଗ ଅଛନ୍ତି। ଘର ଦେଖନ୍ତୁ କେମିତି ଅବସ୍ଥାରେ ଅଛି। ତ ଯେତେବେଳେ ଆମ ରାଜ୍ୟ ସରକାର ସାମ୍ବାଦିକ, ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାକୁ ଗୁରୁତ୍ୱ ଦେଉଛନ୍ତି, ଯେଭଳିକି ଆମେ ଦେଖିଛେ ଦୃଷ୍ଟାନ୍ତ, କୋଭିଡ଼ ସମୟରେ ବହୁ ସାମ୍ବାଦିକମାନଙ୍କୁ କ୍ଷତିପୂରଣ ମିଳିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଗତ ଏକ ବର୍ଷ ହେଲା ଶାଳିଆ ପ୍ରେସ୍ କ୍ଲବ୍ ଦାବି କରି ଆସୁଛି ସରକାରଙ୍କୁ, ଆମ କଥା ଶୁଣ, ଆମର ଭାଇଙ୍କୁ କିଛି ଅନୁଦାନ ମିଳୁ, ଯାହାଦ୍ୱାରା ତାଙ୍କ ପରିବାର ଚଳିପାରିବ। ଅତି କମରେ ଏତିକି ତ ଆମ ସରକାର କରିପାରିବ। ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ଶାଳିଆ ପ୍ରେସ୍ କ୍ଲବ୍ ଏ ବିଷୟ ନେଇକି ରାଜ୍ୟସ୍ତରୀୟ ପ୍ରତିନିଧିଙ୍କୁ ଜଣାଇବା ସହିତ ସରକାରଙ୍କ ନିକଟରେ ଦାବି ରଖିବ। ଆମ ସଭାପତି, ସମ୍ପାଦକ ଏବଂ ଆମର ସମସ୍ତ କର୍ମକର୍ତ୍ତା ଆମେ ଏକଜୁଟ ହେଇକି ଅଛୁ। ପ୍ରଶାନ୍ତ ଭାଇଙ୍କୁ କିଛି ସରକାରୀ ସହାୟତା ମିଳୁ, ଯେ ଗୋଟେ ସାମ୍ବାଦିକତାର ପରିଚୟଟା ଲୋକମାନେ ଜାଣିପାରୁନାହାନ୍ତି ଆଜିକାଲି। ସିଏ ଫିଲ୍ଡରେ ଖଟି ଖଟି ତାଙ୍କ ପ୍ରାଣ ଚାଲିଗଲା, କିନ୍ତୁ ସରକାର ତାଙ୍କ ପାଇଁ କିଛି ବି କରିନାହାନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଆଜ୍ଞା। ବାଣପୁର 15 କିଲୋମିଟର ଭିତରେ ବର୍ତ୍ତମାନ ତାଙ୍କ ଘର। ପ୍ରତିଦିନ ଘରୁ ବାଲୁଗାଁ ଯାଇକି ସାମ୍ବାଦିକତା କରୁଛନ୍ତି ଚିଲିକାରେ ବୁଲି ବୁଲି। କେତେ କଷ୍ଟକର ଗୋଟେ ସାମ୍ବାଦିକଙ୍କ ପାଇଁ, କ'ଣ ଦରମା କିଛି ନାହିଁ। ତେଣୁ ସରକାର ଯଥାଶୀଘ୍ର ଆକୁ ଗୁରୁତ୍ୱର ସହିତ ନିଅନ୍ତୁ ବୋଲିକି ଆମର ଅନୁରୋଧ। ଶାଳିଆ ପ୍ରେସ୍ କ୍ଲବ୍ ଏହି ଯୁକ୍ତିକୁ ସାରା ରାଜ୍ୟରେ ଆଗାମୀ ଦିନରେ ଉପସ୍ଥାପନ କରିବ ଏବଂ ଆଶା ରଖୁଛି ଓଡ଼ିଶା ସରକାର ଏହାକୁ ଗୁରୁତ୍ୱର ସହିତ ନେଇକି ଯଥାଶୀଘ୍ର କିଛି ଆର୍ଥିକ ଅନୁଦାନ ହେଉ କିମ୍ବା ତାଙ୍କର ପରିବାର ପ୍ରତିଶୋଧନ ପାଇଁ କ'ଣ ଯୋଜନା ହେଉ, କିଛି କରିବେ।
ତ୍ରିଲୋଚନ ସାହୁ, ଶାଳିଆ ପ୍ରେସ୍ କ୍ଲବର ମେମ୍ବର। ଆଜକୁ ଆମର ପ୍ରଶାନ୍ତ କୁମାର ନାୟକ ଜଣେ ସକ୍ରିୟ ମେମ୍ବର ଏଇ ଶାଳିଆ ପ୍ରେସ୍ କ୍ଲବର ଥିଲେ। ଆଜକୁ ବର୍ଷେ ହେଲା ତାଙ୍କର ବିୟୋଗ ଘଟିଛି। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ସମସ୍ତ ଆମ ଶାଳିଆ ପ୍ରେସ୍ କ୍ଲବର ମେମ୍ବରମାନେ ଆଜି ଉପସ୍ଥିତ ଅଛୁ। ଆଉ ଯେହେତୁ ସେ ଆମର ଜଣେ ଆମ ଗହଣରୁ ଚାଲି ଯାଇଛନ୍ତି, ତାଙ୍କର ସଭାରେ ଆମେ ଦୁଃଖ ପ୍ରକାଶ କରି ତାଙ୍କର ଶ୍ରାଦ୍ଧ ଏଇ ବାର୍ଷିକରେ ଉପସ୍ଥିତ ରହି ଆମ ସରକାରଙ୍କ ତରଫରୁ, ସରକାରଙ୍କୁ ଆମ ପ୍ରେସ୍ କ୍ଲବ ତରଫରୁ ନିବେଦନ କରୁଛୁ ଯେ କେମିତି ତାଙ୍କର ଯେଉଁ ପରିବାର ସ୍ୱଚ୍ଛଳ ପାଇଁ କିଛି ଗୋଟେ ବନ୍ଦୋବସ୍ତ କଲେ ଆଗାମୀ ଦିନ ପାଇଁ ଯେମିତି ଭଲ ହେବ। ଆମ କ୍ଲବ ଏତିକି ନିବେଦନ କରୁଛି।
ଶାଳିଆ ପ୍ରେସ୍ କ୍ଲବର ସଭାପତି ଅଜିତ କୁମାର ସାହୁ। ଆଜି ଆପଣଙ୍କର ଏ ଯେଉଁ ସଭା ଆମର ଅନୁଷ୍ଠିତ ହେଇଛି, ସେଇ ହିସାବରେ ମୁଁ କହିବା ପାଇଁ ଚାହୁଁଛି କ'ଣ, ଆମର ଦିବ୍ୟଙ୍ଗତ ପ୍ରଶାନ୍ତ କୁମାର ନାୟକ, ଯିଏ ଆମର ପୂର୍ବତନ ମେମ୍ବର ଥିଲେ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେଇ ହିସାବରେ ଆମେ ଆଜି ଏକଜୁଟ ହେଇଛୁ। ତାଙ୍କ ଦିବ୍ୟଗତ ଆତ୍ମା ପାଇଁ ଆମେ କିଛି ଅନୁଭୂତି ହିସାବରେ ଆମେ ଅମର ଆତ୍ମାର ଆତ୍ମା ଇଏ ପାଇଁ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ଏତିକି ଆମର ଦୁଃଖ ଯେ ଆଜି ପର୍ଯ୍ୟନ୍ତ ସେଇ ଆମର ଅମର ଆତ୍ମା ପାଇଁ କୌଣସି ପ୍ରକାର ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରି ନାହିଁ। ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟକୁ ଲୋଡ଼େଇ କରୁଛୁ ଏତିକି ଯେ ସେମାନଙ୍କ ପାଇଁ କ'ଣ ସାହାଯ୍ୟ ସହାନୁଭୂତି ହେଉ, ସେଇ ହିସାବରେ ଆମେ କୃତଜ୍ଞ ଜ୍ଞାପନ କରିବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରସାଦ କୁମାର ପ୍ରଧାନ, ଶାଳିଆ ପ୍ରେସ୍ କ୍ଲବର ଜଣେ ପରାମର୍ଶଦାତା କମିଟିର ଜଣେ ସଭ୍ୟ, ବାଲୁଗାଁ ସଚେତନ ନାଗରିକ ମଞ୍ଚର ସଭାପତି, ଚିଲିକା ଆଞ୍ଚଳିକ ଖଣ୍ଡାୟତ ମହାସଂଘର ମୁଁ ସାଙ୍ଗଠନିକ ସମ୍ପାଦକ। ଆଜି ମୋର ସୌଭାଗ୍ୟ ଯେ ଶାଳିଆ ପ୍ରେସ୍ କ୍ଲବର ଜଣେ ଆଗଧାଡ଼ିର ସାମ୍ବାଦିକ ପ୍ରଶାନ୍ତ କୁମାର ନାୟକ, ଯିଏକି ଏକ ବର୍ଷ ହେଲା ତାଙ୍କର ଦେହାନ୍ତ ହୋଇସାରିଛି, କିନ୍ତୁ ଏଠି ପହଞ୍ଚିବା ପରେ ମୁଁ ତା ପରିବାରକୁ ଦେଖିକି, ତା ପିଲାମାନଙ୍କୁ ଦେଖିକି ମୁଁ ଅତ୍ୟନ୍ତ ମର୍ମାହତ। କାରଣ ଜଣେ ଆଗଧାଡ଼ିର ସାମ୍ବାଦିକ ସାମ୍ବାଦିକତା କରୁ କରୁ ଯଦି ମୃତ୍ୟୁବରଣ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ସରକାରଙ୍କର ତା ପାଇଁ ଅନୁଦାନ କରିବାକୁ ଆଖି ଖୋଲିନି। ତେଣୁ ଏ ପରିସ୍ଥିତିରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯିଏ ଗଲା ସେ ଆଉ ଫେରିବନି, ଯେଉଁମାନେ ଅଛନ୍ତି ଅନ୍ତତଃ ସେମାନଙ୍କୁ ଟିକେ ଆଗକୁ ବାଟ ଚଲାଇବାକୁ ସରକାର କିଛି ତା ପରିବାରକୁ ଅନୁଦାନ ଦିଅନ୍ତୁ। ତା ପରିବାର କେମିତି ଏଷ୍ଟାବ୍ଲିଶ ହେଇକି ବଞ୍ଚିବ, କାରଣ ଜଙ୍ଗଲ ପାଖ ଗାଁରେ ତା ଘର, ବାଣପୁର ସହରକୁ ଆସିବାକୁ 15 କିଲୋମିଟର ଲାଗିବ। ସେ ପିଲା କେମିତି ପାଠ ପଢ଼ିବେ, ସେ ପିଲା କେମିତି ମଣିଷ ହେବେ, ତାଙ୍କର ବିଧବା ପତ୍ନୀ କେମିତି ସେ ପିଲାମାନଙ୍କୁ ଆବରି ନେଇକି ଆଗକୁ ଚାଲିବ, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଭାଇଚାରାର ସମ୍ପର୍କ ନେଇକି ଏଇ ଭାଇ ପାଇଁ ସମସ୍ତେ ଟିକେ ସରକାରଙ୍କ ପାଖେ ନିବେଦନ କରନ୍ତୁ।
Bureau report, Chilka news.